ମାଧୁରୀ ବଜାର ଇଚ୍ଛାପୁରରେ ଅଗ୍ନିକାଣ୍ଡ ହୋଇଥିବାର ଖବର ଆସୁଛି। ଅଗ୍ନିଶମ ବାହିନୀ ପକ୍ଷରୁ ନିଆଁ ଲିଭାଇବାକୁ ଉଦ୍ୟମ ଜାରି ରହିଛି, କିନ୍ତୁ ବାଣ ଗୋଦାମ ସମ୍ପୂର୍ଣ୍ଣ ଜଳି ନଷ୍ଟ ହୋଇଯାଇଛି। ବାଣ ଗୋଦାମରେ ବିସ୍ଫୋରଣର ଖବର, ଯେଉଁଥିରେ 2 ଜଣଙ୍କର ମୃତ୍ୟୁ ହୋଇସାରିଛି, 2 ଜଣ ଗୁରୁତର ଆହତ ହୋଇଛନ୍ତି, ଯେଉଁମାନଙ୍କର ଚିକିତ୍ସା ବର୍ତ୍ତମାନ କରାଯାଉଛି। ବାଲିକୁଦା ମାଧୁରୀ ବଜାର ଇଚ୍ଛାପୁରରେ ଏହି ଅଗ୍ନିକାଣ୍ଡ ଘଟିଛି ଏବଂ ଏହି ଅଗ୍ନିକାଣ୍ଡରେ ବାଣ ଗୋଦାମ ସମ୍ପୂର୍ଣ୍ଣ ଜଳି ନଷ୍ଟ ହୋଇଯାଇଛି। ଅଗ୍ନିଶମ ବାହିନୀ ପକ୍ଷରୁ ନିଆଁ ଲିଭାଇବାକୁ ଉଦ୍ୟମ ଜାରି ରହିଛି। କେଉଁ ପରିସ୍ଥିତିରେ ନିଆଁ ଲାଗିଲା ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ନାହିଁ, କିନ୍ତୁ 2 ଜଣଙ୍କର ମୃତ୍ୟୁ ହୋଇସାରିଛି ଏବଂ 2 ଜଣ ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ବାଣ ଗୋଦାମରେ ହଠାତ୍ ବିସ୍ଫୋରଣ ହୋଇଥିଲା। ବାଣ ଗୋଦାମଟି ପୁରା ନଷ୍ଟ ହୋଇଯାଇଛି, ଆପଣ ସେ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି। ଅଗ୍ନିଶମ ବାହିନୀ ପକ୍ଷରୁ ନିଆଁ ଲିଭାଇବାକୁ ଉଦ୍ୟମ ଜାରି ରହିଛି। ଯେହେତୁ ବାଣ ଗୋଦାମ ଥିଲା, ବହୁ ପରିମାଣର ବାଣ ଗଚ୍ଛିତ ରଖାଯାଇଥିବ, କିନ୍ତୁ କେଉଁ ପରିସ୍ଥିତିରେ ହଠାତ୍ ନିଆଁ ଲାଗିଲା ବାଣ ଗୋଦାମରେ? କିଛି ବାଣ ଭିଡ଼ା ଯାଉଥିଲା ନା କେଉଁ ପରିସ୍ଥିତିରେ ନିଆଁ ଲାଗିଲା, ସେ ନେଇକି ବର୍ତ୍ତମାନ ଛାନଭିନ ଜାରି ରହିଛି। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ସିଧାସଳଖ ଅଛନ୍ତି ଆମ ସହିତ ଫୋନ ଲାଇନରେ ସରୋଜ ସାହୁ। ସରୋଜ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, କଣ ଥିଲା ଅଗ୍ନିକାଣ୍ଡର କାରଣ ଏବଂ ଦୁଇ ଗୁରୁତରଙ୍କର ଅବସ୍ଥା କେମିତି ଅଛି?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଏକ ଅଭାବନୀୟ ଘଟଣା ଘଟିଛି। ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅନ୍ତର୍ଗତ ଇଚ୍ଛାପୁର ଯୋଉ ବଜାର ଅଛି, ଇଚ୍ଛାପୁର ବଜାର ନିକଟରେ ଜଣେକ ବାଣ ବ୍ୟବସାୟୀ, ସେ ତାଙ୍କର ବାଣ ବ୍ୟବସାୟ ପ୍ରତିବର୍ଷ କରନ୍ତି ଏବଂ ବାଣ ମଧ୍ୟ ପ୍ରତିବର୍ଷ ଭିଡ଼ା ହୁଏ। ତେଣୁ ଆଜି ଯୋଉ ଗରମ ଯୋଉ ଭଳି ଭାବରେ ଚାଲିଛି, ସେପଟେ 5 ଜଣ ତାଙ୍କର ବାଣ ଭିଡୁଥିଲେ। ହଠାତ୍ ବାଣ ବିସ୍ଫୋରଣ ହେଇଥିଲା ଏବଂ 2 ଜଣ ସ୍ପଟରେ ଡେଥ୍ ହେଇଥିବା ବେଳେ ଅନ୍ୟ 3 ଜଣଙ୍କୁ ଜଗତସିଂହପୁର ରେଫର କରାଯାଇଥିଲା। ସେଠାରେ ମଧ୍ୟ ଆଉ ଜଣଙ୍କର ମୃତ୍ୟୁ ହେଇଥିବା ବର୍ତ୍ତମାନ ସୂଚନା ମିଳିଛି। ତେଣୁ ଆମେ ଯଦି ଦେଖିବା, 3 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଆଉ ଯୋଉ 2 ଜଣଙ୍କର ଅବସ୍ଥା ଗୁରୁତର ଅଛି, ଜଣଙ୍କୁ କଟକ ପଠାଯାଇଥିବା ବେଳେ ଅନ୍ୟ ଜଣଙ୍କୁ ଜଗତସିଂହପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇ ତାଙ୍କ ଚିକିତ୍ସା ଆରମ୍ଭ କରାଯାଇଛି। ବିଶେଷ କରି ଆଜି ଦେଖିବା ଯଦି ପାଖାପାଖି 12ଟାରୁ 12:30 ମଧ୍ୟ ସମୟରେ ଏ ଘଟଣା ଘଟିଥିଲା, ଯାହା ପୋଲିସ ସୂତ୍ରରୁ ସୂଚନା ମିଳିଛି। ଏବଂ ସାଙ୍ଗେ ସାଙ୍ଗେ ଅଗ୍ନିଶମ ବାହିନୀକୁ ମଧ୍ୟ ଖବର ଦିଆଯାଇଥିଲା। ସେଠାରେ ସେ ପହଞ୍ଚିକରି ନିଆଁକୁ ଆୟତ୍ତ କରିଥିଲେ ଏବଂ ଘର ସମ୍ପୂର୍ଣ୍ଣ ଜଳି ଯାଇଛି ଏବଂ ଯୋଉମାନେ ବାଣ ଦ୍ୱାରା ଆହତ ହୋଇଥିଲେ ସେମାନେ ମଧ୍ୟ ଛିଟକିକିରି ପଡ଼ିଥିଲେ, ଯୋଉଦ୍ୱାରା କି ସ୍ଥାନୀୟ ଲୋକ ଯୋଉମାନେ ଥିଲେ ସେମାନେ ମଧ୍ୟ ଦୌଡ଼ା ଦୌଡ଼ି ହେଇକି ପଳେଇଥିଲେ। ତେଣୁ ବିଶେଷ କରି ଆମେ ଯଦି ଦେଖିବା, ବର୍ତ୍ତମାନ ସୁଦ୍ଧା 3 ଜଣଙ୍କର ମୃତ୍ୟୁ ହୋଇଛି। ନିଶ୍ଚିତ ଭାବରେ ଏକ ଅଭାବନୀୟ ଘଟଣା ଘଟିଛି। ତେଣୁ ଶୋକର ଛାୟା ମଧ୍ୟ ସେଇ ଅଞ୍ଚଳରେ ଖେଳିଯାଇଛି। ଗ୍ରାମବାସୀ ମାନେ ଯୋଉମାନେ ଥିଲେ ସେମାନେ ମଧ୍ୟ ଦୌଡ଼ା ଦୌଡ଼ି ହେଇକି ପଳେଇ ଆସିଥିଲେ, ସେଇ ସ୍ଥାନ ପରିତ୍ୟାଗ କରିଥିଲେ। ଏବଂ ବିଶେଷ କରି ଆମେ ଯଦି ଦେଖିବା, ସେମାନେ ଯେହେତୁ ବାଣ ବ୍ୟବସାୟ କରନ୍ତି ଏବଂ ନିଜେ ମଧ୍ୟ ବାଣ ଭିଡ଼ନ୍ତି, ତେଣୁ ଅନେକ ବାଣ ମଧ୍ୟ ତା ଭିତରେ ଥିଲା। କିଛି ସମୟ ପରେ ସେ ବାଣ ମଧ୍ୟ ଫୁଟିଥିଲା।
ଆଚ୍ଛା ସରୋଜ, ବର୍ତ୍ତମାନ ନିଆଁ ଲିଭା ଗଲାଣି କି ନାହିଁ?
ନିଶ୍ଚିତ ଭାବରେ ଆମେ ଯଦି କହିବା, ଦମକଳ ବାହିନୀ ପହଞ୍ଚିଲା ପରେ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରିଛନ୍ତି ଏବଂ ପାଖରେ ଥିବା ଯୋଉ ପୋଖରୀ ଅଛି, ପୋଖରୀରୁ ମଧ୍ୟ ଲୋକମାନେ ପାଣି ଆଣିକିରି ପକେଇଥିଲେ। ତେଣୁ ବିଶେଷ କରି ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ ହୋଇଯାଇଛି ଏବଂ ଯୋଉମାନେ ଗୁରୁତର ଥିଲେ ତାଙ୍କୁ ଜଗତସିଂହପୁର ହସ୍ପିଟାଲ ପଠାଯାଇଛି ଏବଂ ଯୋଉମାନେ ମୃତ୍ୟୁବରଣ କରିଛନ୍ତି ତାଙ୍କୁ ମଧ୍ୟ ପୋଷ୍ଟମର୍ଟମ ପାଇଁ ପଠାଯିବ ବୋଲି ଯାହା ସୂଚନା ମିଳିଛି।
ଆଚ୍ଛା, ସେ ସମସ୍ତ ଲୋକ ଯେଉଁମାନଙ୍କର ମୃତ୍ୟୁ ହୋଇଛି, ଯେଉଁମାନେ ଗୁରୁତର ହୋଇଛନ୍ତି, ସେ ସମସ୍ତେ ସେଇ ସ୍ଥାନୀୟ ଲୋକ ନା ଅନ୍ୟ କେଉଁ ଅଞ୍ଚଳରୁ ଆସିଥିଲେ?
ସେଇ ସ୍ଥାନୀୟ ଲୋକ। ସେମାନେ ବାଣ କାରଖାନାରେ କାମ କରନ୍ତି ଏବଂ ମଜୁରୀ ହିସାବରେ କାମ କରୁଥିବା ସୂଚନା ମିଳିଛି ଏବଂ ତା ଭିତରେ ଜଣେ ମଧ୍ୟ ଓନର, ଯୋଉମାନେ ମାଲିକ ବୋଲିକିରି କୁହାଯାଉଛି। ତେଣୁ ବର୍ତ୍ତମାନ ସୁଦ୍ଧା ଯଦିଓ ସ୍ପଷ୍ଟ ଭାବରେ କୁହାଯାଇ ପାରୁନି ଯେ କିଏ ମାଲିକ, ତା ଦେହରେ କିଏ କାମ କରୁଥିଲେ। ତେଣୁ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡୁଛି, 3 ଜଣ ତା ଦେହରେ କାମ କରିବା ଲୋକ ଥିଲେ ଏବଂ 2 ଜଣ ମାଲିକ ଥିଲେ। ତେଣୁ ପରବର୍ତ୍ତୀ ସମୟରେ ନିଶ୍ଚିତ ଜଣାପଡିବ। ତେଣୁ ବର୍ତ୍ତମାନ ସୁଦ୍ଧା ପୋଲିସ ସ୍ଥାନରେ ପହଞ୍ଚିଛି ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିଥିବା ସହିତ ଯୋଉମାନେ ଗୁରୁତର ଆହତ ହୋଇଛନ୍ତି ସେମାନଙ୍କୁ ଜଗତସିଂହପୁର ହସ୍ପିଟାଲକୁ ପଠାଯାଇଛି।
ସରୋଜ, ଆପଣ କହୁଥିଲେ ଦୀର୍ଘ ଦିନ ହେଲାଣି ଏଠି ବାଣ ଗୋଦାମ ଚାଲିଥିଲା, କିନ୍ତୁ ଏଇ ଯୋଉ ବାଣ ଗୋଦାମର ଲାଇସେନ୍ସ ଥିଲା କି ନାହିଁ, ଉପଯୁକ୍ତ ଫାୟାର ସେଫ୍ଟି ମେଜର ସେଟା ରଖାଯାଇଥିଲା କି ନାହିଁ?
ହଁ, ଦେଖନ୍ତୁ, ଏ ବିଷୟରେ ତ ଫାୟାର ଷ୍ଟେସନ ନିଶ୍ଚିତ ଭାବରେ ତନାଘନା କରିବେ, କିନ୍ତୁ ଆମେ ପୂର୍ବରୁ ମଧ୍ୟ ଥରେ ଦେଖେଇଥିଲୁ, ଦୀର୍ଘ ବର୍ଷ ତଳେ ମଧ୍ୟ ଏଇଠାରେ ଆଉ ଏକ ବାଣ ବିସ୍ଫୋରଣ ମଧ୍ୟ ହୋଇଥିଲା ବୋଲିକି ଯାହା ସ୍ଥାନୀୟ ଲୋକ କହୁଛନ୍ତି। କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ଏମାନଙ୍କର ଲାଇସେନ୍ସ ପ୍ରାପ୍ତ ବାଣ ଦୋକାନ ବୋଲିକି ସେମାନେ କହୁଛନ୍ତି। ସେମାନେ ବିଭିନ୍ନ ସମୟରେ ବାଣ ତିଆରି କରନ୍ତି ଏବଂ ଯୋଉ ପରିମାଣରେ ବାଣ ଥିଲା ସେଇ ଯୋଗୁଁ ବିସ୍ଫୋରଣ ହେଇଛି ବୋଲିକି ଯାହା କୁହାଯାଉଛି। ତେଣୁ ଲାଇସେନ୍ସ ରେନୁଆଲ ହେଇଛି କି ନାହିଁ, ତେଣୁ ସେଇଟା ତ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ପୋଲିସ ଯାଞ୍ଚ କରିବ, ଜଣାପଡିବ। କିନ୍ତୁ ସେମାନେ ପ୍ରଫେସନାଲ ବାଣ ବ୍ୟବସାୟୀ ବୋଲିକି ସେମାନଙ୍କର ସ୍ଥାନୀୟ ଅଞ୍ଚଳବାସୀ କହୁଛନ୍ତି। ଦୀର୍ଘ ଦିନ ହେଲାଣି ସେମାନେ ବାଣ ବ୍ୟବସାୟ କରି ଆସୁଥିଲେ ଏବଂ ସିଜନ ସମୟରେ ମଧ୍ୟ ସେମାନେ 8ରୁ 10 ଲୋକ ମଧ୍ୟ ରହିକରି ବାଣ ତିଆରି କରୁଥିବାର ମଧ୍ୟ ସ୍ଥାନୀୟ ଲୋକ କହିଛନ୍ତି। ତେଣୁ ଏଇ ଯୋଉ ଘଟଣା ଘଟିଲା, ନିଶ୍ଚିତ ଭାବରେ ଏ ଘଟଣାକୁ ନେଇକରି ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତେଣୁ କିଭଳି ଭାବରେ ଡେଡ୍ ବଡିକୁ ଅଣାଯିବ, ପୋଷ୍ଟମର୍ଟମ କରାଯିବ ଏବଂ ଅନ୍ୟ ଯୋଉମାନଙ୍କର ଗୁରୁତର ହେଇଛନ୍ତି ତାକୁ କିଭଳି ଭାବରେ ଚିକିତ୍ସା କରାଯିବ, ସେ ନେଇ ବର୍ତ୍ତମାନ ସମସ୍ତେ ତତ୍ପର ଥିବାର ଦେଖାଯାଇଛି।
ତଥାପି ପ୍ରାଥମିକ ସୂଚନା ଅଗ୍ନିଶମ ବିଭାଗ କଣ ଦେଉଛି? କଣ କାରଣ ହୋଇଥାଇପାରେ? କେବଳ ବାଣ ଭିଡ଼ା ସମୟରେ ଗରମ ଯୋଗୁଁ ନା ଅନ୍ୟ କିଛି କାରଣ ଅଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି ଆମେ ସେଇଟାକୁ ଗୁରୁତ୍ୱ ଦବା, ନିଶ୍ଚିତ ଭାବରେ ଏମାନଙ୍କର କହିବା କଥା ଯେ ବାଣ ଭିଡା ଚାଲିଥିଲା ବା ତାଙ୍କର କାର୍ଯ୍ୟ ଚାଲିଥିଲା, ବାଣ ତିଆରି କରୁଥିଲେ, ବାରୁଦ ଗଦା ହେଇଥିଲା। ତେଣୁ ଏସବୁ ଜିନିଷ ତାଙ୍କର ଯେହେତୁ ତିଆରି ଚାଲିଥିଲା, ସବୁ ଜିନିଷ ଷ୍ଟକ୍ ଥିଲା, ତେଣୁ ହୁଏତ ସେଇଥିରୁ ନିଆଁ ଲାଗିଥାଇପାରେ ବୋଲିକି ଯାହା ଅନୁମାନ କରାଯାଉଛି।
ତେଣୁ ଯୋଉ ବ୍ୟକ୍ତି ଜଣକ ଗୁରୁତର ଅବସ୍ଥାରେ ଅଛନ୍ତି, ସେମାନଙ୍କ ସହିତ ମଧ୍ୟ କଥା ହଉଛୁ। ତେଣୁ ନିଶ୍ଚିତ ଭାବରେ ଜଣାପଡ଼ିବ କିଭଳି ପରିସ୍ଥିତିରେ ନିଆଁ ଲାଗିଲା, ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଜଣାପଡ଼ିବ।
ସରୋଜ, ଏ ବାଣ ଗୋଦାମ ବିସ୍ଫୋରଣରେ କେବଳ ସେଇ ଗୋଦାମଟି ନଷ୍ଟ ହୋଇଛି ନା ପାଖଆଖ ଘରେ ବି ଲାଗିଛି ନିଆଁ?
ବାଣ ବିସ୍ଫୋରଣ ହେଇଛି, ସେଇ ଘରକୁ ଲଗେଇଲେ ତା ପଛପଟକୁ ଆହୁରି ମଧ୍ୟ 2-3 ବଖରା ଘର ଥିଲା, ଯଦିଓ ସେପଟ ଘରକୁ କିଛି ଆଫେକ୍ଟ କରିନି, ସାମ୍ନାରେ ଥିବା 2 ବଖରା ଘର ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଛି। ତେଣୁ ଯେହେତୁ ସେ କିଛି ଦୂରରୁ ଅନ୍ୟ ଲୋକଙ୍କ ଘର ଥିଲା, ସେପଟକୁ ନିଆଁ ଯଦିଓ ଯାଇନି, ତେଣୁ 2 ବଖରା ଘର ସମ୍ପୂର୍ଣ୍ଣ ଜଳି ଯାଇଛି ଏବଂ ସ୍ଥାନୀୟ ଲୋକମାନେ ଘର ପାଖାପାଖି ଦୌଡ଼ା ଦୌଡ଼ି ହେଇ ଆସି ପାଣି ପକେଇକିରି ମଧ୍ୟ ନିଆଁ ଲିଭେଇଥିବାର ଯାହା ସୂଚନା ମିଳିଛି।
ନିହାତି ନିଆଁକୁ ଆୟତ୍ତ କରାଯାଇ ସାରିଛି, କିନ୍ତୁ ଏ ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇସାରିଛି, 2 ଜଣ ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ବର୍ତ୍ତମାନ ଅଗ୍ନିଶମ ବିଭାଗର ଯେଉଁ ଟିମ୍